ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାಂ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟନାରାୟଣ ଦେବ ହେ। ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦମ। ଆये ବର୍ଣ୍ଣମାଳା ବିଭୂଷିତ। ସମ୍ମାନୀୟ ସମସ୍ତ ଉତ୍କଳର ଭାଇ ଭଉଣୀମାନେ, ଅଧୁନା ବିଶ୍ୱରେ କରୋନା ମହାମାରୀ ସାରା ବିଶ୍ୱରେ ସଙ୍କଟ ସୃଷ୍ଟି କରିଛି। ସେଥିରୁ ଆମ ପ୍ରିୟ ଭାରତବର୍ଷ ଏବଂ ଜନ୍ମଭୂମି ଉତ୍କଳ ମଧ୍ୟ ବାଦ ଯାଇନାହିଁ।
ନାଇଁ ନାଇଁ ନାଇଁ।
ଏହି ଉଦ୍ଦେଶ୍ୟରେ ସଚେତନ ବାର୍ତ୍ତା ପ୍ରେରଣ କରିବା ଉଦ୍ଦେଶ୍ୟରେ ଏ ପାଲା କଳାକାରମାନେ ସଦାବେଳେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରିଆସିଛନ୍ତି। ମୁଁ ଗାୟକ ଶ୍ରୀ ସରୋଜ କୁମାର ପ୍ରଧାନ, ଉପସଭାପତି ଡେଲାଙ୍ଗ କଳା ସଂସ୍କୃତି ସଂଘର ଉପସଭାପତି, ଡେଲାଙ୍ଗ ବ୍ଲକ ପୁରୀ, ଏବଂ କଳାକାର ସାମୁଖ୍ୟର ବିଜୁ କଳାକାର ସାମୁଖ୍ୟର ସଂଯୋଜକ, ଡେଲାଙ୍ଗ ବ୍ଲକ ପୁରୀ, ଆପଣମାନଙ୍କର ଅବଗତି ନିମନ୍ତେ ଗୋଟେ ପଦଟି ମଙ୍ଗଳାରୋପଣ ପାଠ କରୁଛି। କହିଲେ କାଳିଆ ବଳଦ ରାଜନ କସରା ବଳଦ ସ୍ତୁବ, ଶ୍ରେୟଂ କୃଷ୍ଣାତକୁ କର ବିରାଡ଼ି ଗୋଡ଼ ଧାରକ। ସମ୍ମାନ୍ୟ ସନ୍ଥ ସମାଜ, କାଳିୟ ନାମକ ନାଗକୁ ଯେଉଁ ବଳ ଶୂନ୍ୟ କରିଥିଲେ ଭଗବାନ କୃଷ୍ଣ, ଏ ମହାମାରୀ କବଳରୁ, କରୋନା ମହାମାରୀ କୋଭିଡ-19 କବଳରୁ ସମସ୍ତ ଉତ୍କଳ ସମେତ ଭାରତବର୍ଷ ଏ ବିଶ୍ୱରେ ସମସ୍ତ ଜନସାଧାରଣଙ୍କୁ କଲ୍ୟାଣ କରି ଏ ରୋଗକୁ ଦୂରୀଭୂତ କରନ୍ତୁ। କକ କହିଲେ ଜଳ, ଜଳରେ ସନ୍ତରଣ କରେ କୁମ୍ଭୀର, କୁମ୍ଭୀରକୁ ବିନାଶ କରିଥିଲେ ଯେଉଁ ନାରାୟଣ, ସେଇ ଭଗବାନ ନାରାୟଣ ଆଜି ବିଶ୍ୱବାସୀଙ୍କର କଲ୍ୟାଣ କରିବା ସହିତ ଭାରତବାସୀ ଭାରତବର୍ଷର କଲ୍ୟାଣ କରନ୍ତୁ। ଶ୍ରେୟଂ କୃଷ୍ଣାତ କୁକରୁ ବରାହମୁଖ ରୂପୀ ନାରାୟଣ ଆଜି ଏ ବିଶ୍ୱର ମଙ୍ଗଳ କରିବା ସହିତ କରୋନା ମହାମାରୀରୁ ଉତ୍କଳ ତଥା ଭାରତବର୍ଷର ଅଧିବାସୀ ମାନଙ୍କର କଲ୍ୟାଣ କରନ୍ତୁ। ସରେ ବୋଲ ଆନନ୍ଦ କବାର ହରି ହରି ବୋଲ। ମୁଁ ଆଜି କରୋନା ସଚେତନତା ସମ୍ପର୍କରେ ବିଜୁ କଳାକାର ସାମୁଖ୍ୟର ସଂଯୋଜକ, ଡେଲାଙ୍ଗ ବ୍ଲକ ପୁରୀ ଏବଂ ଉପସଭାପତି ବ୍ଲକ କଳା ସଂସ୍କୃତି ସଂଘ ସରୋଜ କୁମାର ପ୍ରଧାନ ଆପଣମାନଙ୍କୁ ନିବେଦନ କରୁଛି। ଅଧୁନା ଭାରତବର୍ଷ କାହିଁକି ବିଶ୍ୱରେ ସମସ୍ତ 200ରୁ ଉର୍ଦ୍ଧ୍ୱ ଦେଶ କରୋନା କବଳରେ ପୀଡ଼ିତ, ଯାହା ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ, ମେଡ଼ିସିନ ବାହାରି ନାହିଁ। ଆମେ କିଛି ଅଂଶରେ ସଚେତନ ହେଲେ ଏ କରୋନା କବଳରୁ ବିଶ୍ୱବାସୀ ରକ୍ଷା ପାଇବା। କହିବାର ଉଦ୍ଦେଶ୍ୟ, ଏ ଯେଉଁ କରୋନା ଆଜି ସାରା ସମଗ୍ର ବିଶ୍ୱରେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି, ବିଶ୍ୱବାସୀ ସମସ୍ତେ କରୋନାର ଭୟାନକ ଭୟାନକ ରୋଗରେ ପୀଡ଼ିତ, ସମସ୍ତେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଯେତେବେଳେ କରୋନାରେ ଆକ୍ରାନ୍ତ ହେବା, ସାଧାରଣ ଥଣ୍ଡା ଲାଗିବ, ଥଣ୍ଡା ଲାଗି ରହିବ, ଦୀର୍ଘ ଦିନ ଧରି କାଶ ରହିବ, ବାପାରେ ଜ୍ୱର ମଧ୍ୟ ଛାଡ଼ିବନି, ଜ୍ୱର ପ୍ରବଳରୁ ପ୍ରବଳତର ହେବ। ଏବଂ ସର୍ବୋପରି ଆଉ ଗୋଟିଏ କଥା ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମେ ଯେତେବେଳେ ଅସୁବିଧା ଅନୁଭବ କରିବା, ମାନନୀୟ ଆମର ଭାରତ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ରହିଛି, ସେଥିରେ 104 କି ଜଣାଇବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା। ଏବଂ ଯେଉଁମାନେ ପ୍ରବାସୀ, ଭାରତ ପ୍ରବାସୀ ଓଡ଼ିଶାବାସୀମାନେ ବାହାର ରାଜ୍ୟରେ ରହିଛନ୍ତି ବା ଭାରତର ଜନସାଧାରଣ ଯେଉଁ ବାହାର ରାଜ୍ୟ, ବାହାର ଦେଶରେ ରହିଛନ୍ତି, ସେମାନେ ସମସ୍ତେ ଆସିଲେ ବାପାରେ ପଞ୍ଜୀକରଣ କରି କ୍ୱାରେଣ୍ଟାଇନରେ ରହିବା ପାଇଁ 14 ଦିନ ପାଇଁ ବାଧ୍ୟ। ଯଦି ଆମେ ସମସ୍ତେ କ୍ୱାରେଣ୍ଟାଇନରେ ରହିବା, ପଞ୍ଜୀକରଣ କରିବା ଏବଂ ସରକାରୀ ନୀତି ନିୟମକୁ ମାନି ଚଳିବା, ନିଶ୍ଚିତ ଏ ଦେଶରୁ କରୋନା ରୂପକ ମହାମାରୀ ନିଶ୍ଚିତ ଭାବେ ଆଡ଼େଇ ଯିବ। କହିବାର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆମମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ବାପାରେ ଗରିବ ଲୋକମାନଙ୍କୁ 3 ମାସ ପାଇଁ ଆଗୁଆ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ଚାଉଳ ପଇସା ଦିଆସରିଲାଣି। ଅନେକ ଜାଗାରେ ଗରିବ ଲୋକଙ୍କୁ ମାଗଣାରେ ଖାଇବାକୁ ମଧ୍ୟ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପ୍ରବାସରେ ଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କଲେଣି। ବାକି ଗାଇଡ଼ଲାଇନ୍ ଯାହା କେନ୍ଦ୍ରର ଅଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର, ତାହା ହେଉଛି ନିୟମିତ ଭାବେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମିନିମମ୍ 1 ମିଟର ଦୂରତ୍ୱରେ ସମସ୍ତେ ରହିବା। ସବୁଦିନ ଆମେ ସମସ୍ତେ ମାସ୍କ ପରିଧାନ କରିବା ଉଚିତ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ବା ସାମାଜିକ ଦୂରତ୍ୱକୁ ସମସ୍ତେ ଆମେ ମେଣ୍ଟେନ୍ କରିବା ଉଚିତ। ଆଉ ତୃତୀୟ କଥା ହେଲା, ସଙ୍ଗରୋଧ ଭାବେ ସମସ୍ତେ ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଲକଡାଉନକୁ ମାନି ସମସ୍ତେ ଘରେ ରହିବା ଉଚିତ। ଯଦି ଆମେ ସମସ୍ତେ ଘରେ ରହିବା, କେହି ବାହାରକୁ ପଦାକୁ ଯିବା ନାହିଁ, ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରିବା ବା ଦୂରତ୍ୱକୁ ରକ୍ଷା କରିବା, ଆଉ ନିୟମିତ ବାହାରକୁ ଗଲେ, ବାହାରକୁ ଯିବା ବା ବାହାରୁ ଆସିଲେ ବାରମ୍ବାର ସାବୁନରେ ହାତ ଧୋଇଲେ ବାପାରେ ଏ ରୋଗର ନିରାକରଣ ହେଇପାରିବ। ଆମେ ସମସ୍ତେ କରୋନା କବଳରୁ ସଚେତନତା ହେଲେ, ସଚେତନ ଧର୍ମୀ ହେଲେ, ଆମେ ସମସ୍ତେ ଗାଁରେ ପରିବାରରେ ସଚେତନ ହେଲେ ରାଜ୍ୟ ସୁଧୁରିବ, ପଞ୍ଚାୟତ ସୁଧୁରିବ, ଜିଲ୍ଲା ସୁଧୁରିବ, ରାଜ୍ୟ ସୁଧୁରିବ, ଦେଶ ସୁଧୁରିବ, ସର୍ବୋପରି ବିଶ୍ୱରୁ କରୋନା ମହାମାରୀ ଉଭେଇଯିବ। ତେଣୁ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା, ସମସ୍ତେ ନିୟମିତ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱକୁ ବଜାୟ ରଖିବା। ଯଦି ଆମେ ଏତିକି କରିବା, ନିଶ୍ଚିତ ଭାବେ କରୋନା ମହାମାରୀରୁ ଆମ ସମସ୍ତଙ୍କର ବାପାରେ ନିରାକରଣ ହେବ। ଆମେ ସମସ୍ତେ କରୋନା ମହାମାରୀ କବଳରୁ ରକ୍ଷା ପାଇବା। ଆଉ ଗୋଟିଏ କଥା, ଇଏ ଜାତି, ଓଡ଼ିଆ ଜାତି ହଉ, ଇଏ ଭାରତ ବର୍ଷର ଆରାଧ୍ୟ ଠାକୁର ଜଗନ୍ନାଥ, ଇଏ ପ୍ରତି ସମୟରେ, ପ୍ରତିକ୍ଷଣରେ ଇଏ ଜାତି, ଇଏ ଦେଶକୁ ସଦାବେଳେ ରଖି ଆସିଛନ୍ତି।
ଜଗନ୍ନାଥ, ରଖି ଆସିଛି।
ଅତୀତରେ ଯେତେବେଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସମସ୍ତେ, ସେତେବେଳେ ଓଡ଼ିଶାବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ସ୍ୱରରେ ଡାକିଲେ, ହେ ଅନନ୍ତ କୋଟି କୈବଲ୍ୟନାଥ, ରକ୍ଷା କର।
ରକ୍ଷା କର।
କାହୁଁଥିଲା ମେଘ, ଚାରି ମେଘ ମିଳିକିରି ବୃଷ୍ଟି ହେଲା, ଅନାହାର ଏ ଦେଶରୁ ଦୂରେଇ ଗଲା, ଏ ରାଜ୍ୟରୁ ଦୂରେଇ ଗଲା। ବାପାରେ, ଏ ଦେଶରୁ ସେତେବେଳେ ଦୁର୍ଭିକ୍ଷ ମଡ଼କ ଚାଲି ଯାଇଥିଲା।
ଚାଲିଗଲା।
ଆଉ ଆମର କିମ୍ବଦନ୍ତୀ କହୁଛି, ଯେତେବେଳେ କାଞ୍ଚିପୁରରେ ଯୁଦ୍ଧ ହେଲା, ପ୍ରଥମ ଥରକ ପାଇଁ ପୁରୁଷୋତ୍ତମ ଦେବ ହାରିଗଲେ।
କଣ?
ଏବଂ ଦ୍ୱିତୀୟ ଥର ସେଇ ଜଗନ୍ନାଥଙ୍କୁ ସମସ୍ତ ପାଇକମାନେ ଚିନ୍ତା କରି ଯେତେବେଳେ ଯାଇଥିଲେ, ଏଇ ଜାତିକି ରକ୍ଷା କରିବା ପାଇଁ, ଇଏ ଭାରତବର୍ଷକୁ ରକ୍ଷା କରିବା ପାଇଁ ପ୍ରଭୁ କଳା ଧଳା ଘୋଡ଼ା ଚଢ଼ିକିରି ଯାଇଥିଲେ କାଞ୍ଚି ଅଭିଯାନ କରିବା ପାଇଁ। ମୁଁ ଆଜି କହିବାର ଉଦ୍ଦେଶ୍ୟ, ଇଏ ଜାତିର ସହିତ, ଇଏ ଦେଶର ସହିତ, ଇଏ ଦେଶବାସୀଙ୍କର ଭାବନାର ସହିତ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ଆମ ପାଖରେ ଅଛନ୍ତି।
କଣ? ହେଲା ହେଲା
ଭାଗବତ ଗୋଟିଏ କଥା କହନ୍ତି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ସର୍ବେ ହୋଇଲେ ଏକ ମୁଖ ଗୋବିନ୍ଦ, ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ, ଡାକିଲେ ନାରାୟଣ। ଆମେ ବିଶ୍ୱବାସୀ ଯେତେବେଳେ ଗୋଟିଏ ସ୍ୱରରେ ଜଗନ୍ନାଥଙ୍କୁ ଡାକିବା, ନିଶ୍ଚିତ ଭାବେ କରୋନା ଏ ଦେଶ ଛାଡ଼ିକିରି ପଳେଇବ, ରାଜ୍ୟ ଛାଡ଼ିକିରି ପଳେଇବ, ବିଶ୍ୱ ଛାଡ଼ିକିରି ପଳେଇବ। ତେଣୁ ଆମକୁ ପ୍ରଥମେ ସଚେତନ ହେବାକୁ ପଡ଼ିବ।
ପଡ଼ିବ।
ସର୍ବଶେଷରେ ସମସ୍ତ ଭାରତବର୍ଷର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ଆସ ସମସ୍ତେ ଆତ୍ମସମର୍ପଣ କରିବା ସେଇ ଭଗବାନଙ୍କ ନିକଟରେ, ଜଗତ ଠାକୁର ଜଗନ୍ନାଥଙ୍କ ନିକଟରେ। ପଦଟିଏ ଗାଇକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବାପାରେ, ନିଶ୍ଚିତ ଭାବେ ଏ ଦେଶରୁ କରୋନା ଦୂରେଇ ଯିବ। ମାନ ଉଦାହରଣ କର ହେ କାରଣ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ନାଥର ନାଥ ନୀଳଗିରି ନାଥ,
ନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦାହରଣ କର ହେ ଶରଣ ମୁଁ ତୁମ ପାଦ
ତଳେ। ମାନ ଉଦାହରଣ।
ଏଇ କରୋନା ମହାମାରୀ ଇଏ ବିଶ୍ୱରୁ, ଦେଶରୁ, ଆମ ରାଜ୍ୟରୁ ଦୂରୀଭୂତ ହଉ। ସମସ୍ତ ଉତ୍କଳୀୟ ମାନଙ୍କର, ଭାରତବାସୀ ମାନଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସରେ ବୋଲ ଆନନ୍ଦେ କବା। ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଯାଉ।